ଜୟ ଜଗନ୍ନାଥ। 3 ଦିବସୀୟ ନୂଆପଡା କବାଡି ପ୍ରୀମିୟର ଲିଗ, ଯିଏକି ଆମ ନୂଆପଡ଼ା ଖେଳାଳି ଆସୋସିଏସନ୍ ଏବଂ ରେଫରି ଆସୋସିଏସନ୍ ଦ୍ୱାରା ଆୟୋଜିତ ଏ ଦଲ୍ଲିମୁଣ୍ଡା ଗାଁରେ ଏ 3 ଦିବସୀୟ କବାଡି ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପନ ସମାରୋହ ଥିଲା। ଆଜି ଏତେ ଭଲ ଟୁର୍ଣ୍ଣାମେଣ୍ଟ ଆମେ ଦୁଇଟା ସେମିଫାଇନାଲ ଏବଂ ଫାଇନାଲ ଆମେ ଦେଖିବାକୁ ପାଇଛୁ। ବିଞ୍ଜଲ ୱାରିୟର୍ସ ଏବଂ ସାହୁ ବ୍ରଦର ମାଧ୍ୟମରେ ଖେଳା ହେଇଥିଲା ଫାଇନାଲ ମ୍ୟାଚ୍। ବିଞ୍ଜଲ ୱାରିୟର୍ସ ମାନେ ୱିନର ହେଇଥିଲେ ଏବଂ ସାହୁ ବ୍ରଦର ରନର ଅପ୍ ହେଇଥିଲେ। ହରିଶ ଅହିର ଏବଂ ସମସ୍ତ ତା ଟିମ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରମି କି ଇଣ୍ଡିଆନ୍ ପ୍ରିମିୟର ଯେନ୍ କବାଡି ପ୍ରୀମିୟର ଲିଗ ଯେ ଇଣ୍ଡିଆ ସ୍ତରୀୟରେ ହେଉଛି, ସେ ଭଳିଆ ନୂଆପଡା କବାଡି ପ୍ରୀମିୟର ଲିଗ ନୂଆପଡ଼ାରେ ଆୟୋଜନ କରି କରି ଏତେ ଭଲ ରୂପରୁ ସମ୍ପନ୍ନ କରିଛନ୍। ସମସ୍ତ ନୂଆପଡ଼ାବାସୀ ତରଫରୁ ଏବଂ ଖେଳାଳିବାସୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ଗୋକୁଲ ରାମ ଡନସେନା, ରେଫରି ବୋର୍ଡ଼ର ଟେବୁଲ ଅଫିସିଆଲ୍ସ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆପଣଙ୍କର ଏହି ଚ୍ୟାନେଲକୁ ଯେ ଆପଣଙ୍କୁ ଏକ ମାଧ୍ୟମ ଦେଲେ ଆମର କବାଡ଼ିର ପ୍ରଚାର ପ୍ରସାର ପାଇଁ। ଆମର ଯୁବ ସାଥୀମାନଙ୍କୁ ତାଙ୍କର ପ୍ରୟାସରେ, ଆମର ଅଫିସିଆଲ ବନ୍ଧୁମାନଙ୍କର ପ୍ରୟାସରେ ଆମେ ଗୋଟେ ଚିନ୍ତା କଲୁ, ପ୍ରଥମ ଥର NKPL 2025ର ଆୟୋଜନ କରାଯାଉ, ଯେଉଁଥିରେ ଆମର ପ୍ରତିଭାବାନ ଖେଳାଳିମାନେ ଯେଉଁ ଗାଁ ଗହଳିରେ ଲୁପିଛ ହେଇକିରି ରହିଛନ୍ତି, ତାଙ୍କୁ ଖୋଜିକିରି ବାହାର କରିବା ତାର ମୁଖ୍ୟ ଲକ୍ଷ୍ୟ ହେଉଛି ଆମର NKPL 2025ର। ତ ଆମେ ପ୍ରୟାସ କଲୁ, ବିଗତ 15 ଦିନରୁ ଆରମ୍ଭ କଲୁ। ଆମର କାର୍ଯ୍ୟକର୍ତ୍ତା ବନ୍ଧୁମାନେ, ଖାସ କରିକି ଦଲ୍ଲିମୁଣ୍ଡାର କାର୍ଯ୍ୟକର୍ତ୍ତାମାନେ, ଆମର ହରିଶ ଭାଇ, ଆମର ଅନ୍ୟାନ୍ୟ ଅଫିସିଆଲ ମାନେ, ଆଉ 15, 16, 17 ଧରିକିରି ଏକ ସୁନ୍ଦର ପ୍ରସ୍ତୁତି ଆମେ ଆମର ପିଲାମାନଙ୍କର ପାଇଁ ଏକ ପ୍ଲାଟଫର୍ମ ଦେଲୁ। ଆଉ ମୋତେ ଲାଗୁଛି ଆମେ ସଫଳତାର ଶିଖରରେ ପହଞ୍ଚିଛୁ। ଆଉ ଥରେ ଆପଣଙ୍କର ଏହି ଚ୍ୟାନେଲ୍ ମାଧ୍ୟମରେ ଧନ୍ୟବାଦ ଦେବି ସମସ୍ତ ଜନସାଧାରଣଙ୍କୁ ଯେ ଏପରି ଭାବରେ ଆପଣମାନେ ଆଗକୁ ଆସନ୍ତୁ। ଆଗାମୀ ଯେତେବେଳେ NKPL 2026 ଆମେ ଆୟୋଜନ କରିବୁ, ମୁଁ ଅନୁରୋଧ କରିବି ଆହୁରି ଆମର ଓନରମାନେ ବାହାରନ୍ତୁ, ଆମର ଖେଳାଳିମାନଙ୍କୁ ଅଧିକ ଦରରେ କିଣନ୍ତୁ।
କବାଡ଼ି ଟୁର୍ଣ୍ଣାମେଣ୍ଟ ଯେହେତୁ ଏଇଟା ଆମର ଫାଷ୍ଟ ହେଇଥିଲା, ମେ ବି ହେଇପାରେ କେନ୍ ଜାଗାରେ କିଛି କମି ରହିଯାଇଥିବା, ଲେକିନ୍ ଆମର ତରଫରୁ ଆମେ ପୁରା ପ୍ରୟାସ କରିଥିଲୁ କି ଆମେ ବେଷ୍ଟ ଦେଇପାରମା ନିଜର।
ଆପଣଙ୍କର ଏକ୍ସପିରିଏନ୍ସ କେତେ ବର୍ଷର, କ'ଣ କିଛି କହିବେ?
ମୁଇଁ ଆଗରୁ ବହୁତ ଖେଲୁଥିଲି ସାର୍। ମୋତେ 10-12 ବର୍ଷ ତଲେ ମୁଇଁ ଖେଲୁଥିଲି। ଯେହେତୁ ଏବେ ମୁଇଁ ଗୋଟେ ଟ୍ରେନିଂ କରି ସାରିଲିନ, ଭୁବନେଶ୍ୱରରେ ମୁଇଁ ବିପେ ଟ୍ରେନିଂ କରି ସାରିଲିନ। ତ ଏବେ ଟ୍ରେନିଂ କରି ସାରିଲା ପରେ ଏବେ ବର୍ଷେ ହେଲା ମୁଇଁ ମୋର ରେଫରି ଲାଇନ୍କେ, ଅଫିସିଆଲ ଲାଇନ୍।
ଆପଣଙ୍କର ଅଞ୍ଚଳରେ ଏଇଟା ପହଲା ଥର ହେଇছে ଯେ କେନ୍ତା?
ବହୁତ ଖୁସି ଲାଗୁଛେ ସାର୍, ଏଇଟା ବହୁତ ଖୁସି ଲାଗୁଛେ ମୋତେ କି ଆମର ଅଞ୍ଚଳରେ କିଛି ନାଇଁ ହଉ ପଛେ, କିନ୍ତୁ ଆମର ଯେନ୍ ଗାଁ ଗହଳିର ଛୁଆ ଯେନ୍ ରହିଯାଉଛନ୍, ଯେନ୍ଟାକି ଆମେ ଜାଣି ନାଇଁ ପାରବାର୍, ଖେଲି ନାଇଁ ପାରବାର୍, ଆଗକେ ଯାଇ ନାଇଁ ପାରବାର୍, ସେମାନେ ଇ ପ୍ରୟାସ ଦ୍ୱାରା ଆଗକେ ଆମର ଯାଇପାରବେ।
ଆପଣଙ୍କର ଗାଁ ଲୋକମାନକେ କାଣା କହିବେ?
ଗାଁ ଗହଳି ବହୁତ ସପୋର୍ଟ କରୁଛନ୍। ଯେହେତୁ ଗାଁର ଲୋକମାନେ ଯଦି ସପୋର୍ଟ ନାଇଁ କରତେ, ଇମେଜ୍ ନାଇଁ ହେଇପାରତା ସାର୍। ସେମାନକେ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେମୁ। ଆଉ ମୁଇଁ ଗୋଟେ ରିକ୍ୱେଷ୍ଟ କରମି କି ତାଙ୍କର ଛୁଆମାନକେ ଆଉ ଟିକେ ପ୍ରୟାସ କଲେ ସେମାନେ ଆଉ ଆଗକେ ଯାଇପାରବେ। ଏଇଟା ହଉଛି ମୋର ରିକ୍ୱେଷ୍ଟ।
ଆଜି ଫାଷ୍ଟ କବାଡ଼ି ପ୍ରିମିୟର ଲିଗ୍ ସରିଯାଇଛେ। ବହୁତ ଖୁସିର କଥା। ପ୍ରଥମ ଥର ପାଇଁ ଏଇ ଜିଲ୍ଲାରେ କବାଡ଼ିର ଗୋଟେ ପ୍ରିମିୟର ଲିଗ୍ ଏଠି ଆରମ୍ଭ ହେଇକି 3 ଦିନ ଧରିକି ଚାଲିକି ଆଜି ତାର କ୍ଲୋଜିଂ ସେରେମନି, ବର୍ତ୍ତମାନ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ନିଶ୍ଚିତ ଭାବରେ କବାଡ଼ି ପ୍ଲେୟାରମାନଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଯେ ପ୍ରିମିୟର ଲିଗ୍ରେ ଖେଳିକିରି ସେମାନେ ରୁଲ୍ ରେଗୁଲେସନ୍ ଶିଖିବେ, ସିନିୟର ପ୍ଲେୟାରମାନଙ୍କ ସହିତ ଖେଳିକିରି ଟେକ୍ନିକ୍, ଟାକ୍ଟିକ୍ସ ସେମାନଙ୍କଠୁ ଶିଖିବେ ଏବଂ ଆଗାମୀ ଦିନରେ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ସେଇ ଟୁର୍ଣ୍ଣାମେଣ୍ଟ ମାନଙ୍କରେ ରାଜ୍ୟ ସ୍ତରରେ ନିଶ୍ଚିତ ଭାବରେ ସେମାନଙ୍କର ପରଫର୍ମାନ୍ସ ଡେଭଲପ୍ ହେବ। ଏବଂ ଆପଣମାନେ ଜାଣିଛନ୍ତି ଯେ ଜିଲ୍ଲାର ବହୁ କବାଡ଼ି ଖେଳାଳି ଓଡ଼ିଶା ରାଜ୍ୟକୁ ପ୍ରତିନିଧିତ୍ୱ କରିକିରି ସେମାନେ ନ୍ୟାସନାଲ୍ ଲେଭେଲରେ ଖେଳୁଛନ୍ତି। ଏହି ବର୍ଷ ଜାନୁଆରୀ ମାସରେ ଏବଂ ଫେବୃଆରୀ ମାସରେ ଦୁଇ ଦୁଇ ଜଣ ଛୁଆ ଏଇ ଜିଲ୍ଲାର ସିନିୟର ନ୍ୟାସନାଲ୍ ଏବଂ ଜୁନିୟର ନ୍ୟାସନାଲ୍ ସେମାନେ ଖେଳି ସାରିଛନ୍ତି। ଗତକାଲି ଆମ ଜିଲ୍ଲାର ଛଅ ଜଣ ଖେଳାଳି, ଚାରି ଜଣ ବାଳକ, ଚାରି ଜଣ ବାଳିକା ସବ୍ ଜୁନିୟର ଲେଭେଲକୁ ସିଲେକ୍ସନ୍ ପାଇଁ ଯାଇଥିଲେ ଭୁବନେଶ୍ୱରକୁ।
ଏବଂ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଓଡିଶା ଦଳରେ ସ୍ଥାନିତ ହେବେ ବୋଲି ମୁଁ ଶୁଣିବାକୁ ପାଇଛି ଏବଂ ଆଗାମୀକାଲି ସେଇ ଟିମ୍ ଡିକ୍ଲେୟାର ହେବ ଏବଂ ନିଶ୍ଚିତ ଭାବରେ ସେଇ ଟିମ୍ରେ ଆମ ପିଲା ରହିବେ, ଏଇ ବିଶ୍ୱାସ ମୋର ଅଛି। ଏବଂ ଆଗାମୀ ଦିନରେ ଏଇ ପ୍ରୋ କବାଡ଼ି ଟୁର୍ଣ୍ଣାମେଣ୍ଟ ପାଇଁ ପିଲାମାନେ ନିଶ୍ଚିତ ଭାବରେ ସେମାନଙ୍କର ପରଫର୍ମାନ୍ସ ରାଜ୍ୟ ସ୍ତରରେ ଏବଂ ନ୍ୟାସନାଲ୍ ସ୍ତରରେ ଉଚ୍ଚରେ ରଖିବେ, ଏଇ ଆଶା ଓ ବିଶ୍ୱାସ କରୁଛି। ଆଉ ଏଇଟା ମୂଳଦୁଆ। କବାଡ଼ି ପ୍ଲେୟାର୍ସକୁ ଟୁର୍ଣ୍ଣାମେଣ୍ଟ ଶିଖାଏ, ଖେଳ ଟେକ୍ନିକ୍ ଶିଖାଏ, ଟାକ୍ଟିକ୍ସ ଶିଖାଏ ଏବଂ ଆଗାମୀ ଦିନରେ ସେମାନଙ୍କ ଭବିଷ୍ୟତ ନିଶ୍ଚିତ ଭାବରେ ସ୍ୱର୍ଣ୍ଣିମ ହେବ, ଏଇ ଆଶା ବିଶ୍ୱାସ ମୁଁ ରଖୁଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।